ଓଡ଼ିଶା ନୁହେଁ, ସାରା ଦେଶରେ ଟପ୍ପର ହୋଇଛନ୍ତି ପୁରୀର ଟିନା ରଥ। ଟିନା 500ରୁ 500 ନମ୍ବର ସହିତ 100% ନମ୍ବର ରଖିଛନ୍ତି। ଆଉ ଭବିଷ୍ୟତରେ ଜଣେ ହାର୍ଟ ସର୍ଜନ ହେବା ପାଇଁ ଲକ୍ଷ୍ୟ ରଖିଛନ୍ତି ଟିନା। ବାପା ସମୀର କୁମାର ରଥ, ମା ରେଣୁପ୍ରଭା ଦାସ ଦୁହେଁ IT ସେକ୍ଟରରେ କାମ କରୁଛନ୍ତି। ଆଉ ଝିଅର ଏହି ସଫଳତାରେ ଦୁହେଁ ଗର୍ବିତ ବୋଲି କହିଛନ୍ତି। ଭୁବନେଶ୍ୱରର ମଦର ପବ୍ଲିକ ସ୍କୁଲରେ ପଢୁଥିଲେ ଟିନା। ବାପା ମାଙ୍କ ସହିତ ଭୁବନେଶ୍ୱରରେ ରହୁଛନ୍ତି ଟିନା।
ପ୍ରକାଶ ପାଇଛି ସିବିଏସ୍ଇର ଦଶମ ରେଜଲ୍ଟ। ଆଉ ଏଇ ରେଜଲ୍ଟରେ ସର୍ବଭାରତୀୟ ସ୍ତରରେ 100% ନମ୍ବର ରଖି ଟପର ହୋଇଛନ୍ତି ଓଡ଼ିଶାର ଟିନା ରଥ। ପୁରୀର ଝିଅ, ଭୁବନେଶ୍ୱରରେ ରହି ପାଠ ପଢ଼ୁଥିଲେ। ଏବେ ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା ଏଇ ଯାତ୍ରା କେମିତି ଥିଲା। ନିହାତି ଭାବରେ 500ରୁ 500 ରଖିବା କେଉଁଠି ନା କେଉଁଠି ଏଇଟା ଦେଶ ଏବଂ ରାଜ୍ୟ ପାଇଁ ମଧ୍ୟ ଗୋଟେ ଗର୍ବ ଆଉ ଗୌରବର ବିଷୟ। ଆମେ ତାଙ୍କୁ ଶୁଭେଚ୍ଛା ପ୍ରଥମେ ଜଣାଇବି, ଯେହେତୁ 500ରୁ 500 ରଖିବା ବହୁତ କଷ୍ଟ, ବୋଧହୁଏ ପ୍ରଥମ ଥର ପାଇଁ ଆପଣ ରଖିଥିବେ। ତେଣୁ କେମିତି ପଢ଼ାପଢ଼ି କରୁଥିଲେ, କେମିତି ଥିଲା ଏ ଯାତ୍ରା, 500ରୁ 500 ରଖିବାର ଯାତ୍ରା?
ମୁଁ ତ ସବୁବେଳେ ପିଲାବେଳଠୁ ବହୁତ ଭଲ ପଢ଼ୁଥିଲି, ତ ସବୁବେଳେ କନସିଷ୍ଟେଣ୍ଟ ରହୁଥିଲି। ଯାହା ପଢ଼ା ହେଉଥିଲା ସେଇଟା ଘରୁ ଆସି ଆଉ ଥରେ ପଢ଼ୁଥିଲି, ସବୁ ଲେଖୁଥିଲି, ସବୁବେଳେ ସ୍କୁଲରେ ପ୍ରେଜେଣ୍ଟ ରହୁଥିଲି, କେବେ ଆବସେଣ୍ଟ ରହୁନଥିଲି। ଟିଚର୍ସମାନଙ୍କୁ ଆଟେଣ୍ଟିଭଲି ଶୁଣୁଥିଲି, ସୋସିଆଲ ମିଡ଼ିଆ କେବେ ୟୁଜ୍ କରିନି ମୁଁ। ଆଉ ସେସବୁ ଚେଷ୍ଟା କରିକି, ସବୁ ପ୍ରାକ୍ଟିସ୍ କରିକି ହେଇଗଲା ମୋର 500ରୁ 500।
ଆଚ୍ଛା, ଦିନକୁ କେତେ ସମୟ ପଢ଼ିବାକୁ ପଡ଼ୁଥିଲା?
ଯେହେତୁ ମୁଁ କନସିଷ୍ଟେଣ୍ଟ ଥିଲି ସବୁବେଳେ ଆଉ ମୋତେ ବୁଝା ପଡ଼ୁଥିଲା ଇଜିଲି, ମୁଁ ଏମିତି 10-12 ଘଣ୍ଟା କେବେ ପଢ଼ିନି। ତ ଷ୍ଟାର୍ଟିଂରେ ଏମିତି ମିନିମମ୍ ଗୋଟେ ଘଣ୍ଟା ଆଉ maximum around 6 to 7 hours ହେଇଥିବ।
ଆଚ୍ଛା, ଏବେ ପଢ଼ିବା ପାଇଁ କ'ଣ ଟିପ୍ସ ଥାଏ, ବିଭିନ୍ନ ଟିପ୍ସ ଟ୍ରିକ୍ସ ଆପ୍ଲାଏ କରନ୍ତି। କ'ଣ ଟିପ୍ସ ଆଉ ଟ୍ରିକ୍ସ ଆପ୍ଲାଏ କରିଥିଲ ଯେଉଁଥିପାଇଁ ପୁରା 100% ରେଜଲ୍ଟ ହେଇପାରିଲା?
ମ୍ୟାଥ୍ ପାଇଁ ତ ସବୁବେଳେ ସେଇ କ୍ୱେଶ୍ଚନ୍ ଗୁଡ଼ାକ ପ୍ରାକ୍ଟିସ୍ କରୁଛି ଏନ୍ସିଆର୍ଟିରୁ, ଆଉ ଆର୍ ଡି ଶର୍ମା ବହିଟେ ଅଛି SCBSE ପାଇଁ, ସେସବୁ କଣ୍ଟିନ୍ୟୁସଲି ପ୍ରାକ୍ଟିସ୍ କରୁଛି। ତାପରେ ସାଇନ୍ସ ପାଇଁ ମୋ ଆଲେନ୍ ହେଲ୍ପ କଲା ମୋତେ, ମୁଁ କୋଚିଂ ନେଉଥିଲି ଅନଲାଇନ୍। ଆମ ସ୍କୁଲ ବି ବହୁତ ହେଲ୍ପ କଲା ମୋତେ ସାଇନ୍ସ ପାଇଁ। ଆଉ ସେଇଟା କନସେପଚୁଆଲ କ୍ଲାରିଟି ଦରକାର ସାଇନ୍ସ ପାଇଁ, ଆଉ କଣ୍ଟିନ୍ୟୁସଲି ସେଇଟା, ଆଉ SST ଆଉ ସାଇନ୍ସ ଦୁଇଟା ଯାକ NCERT ଠିକ୍ରେ ପଢ଼ିବ। ଆଉ ମୁଁ କ'ଣ କରୁଥିଲି, ମୋର ଟ୍ରିକ୍ ଥିଲା କି ସବୁବେଳେ ଯାହା ବି ପଢ଼ାଉଥିଲା କଣ୍ଟିନ୍ୟୁସଲି ଲେଖୁଥିଲି। ଗୋଟେ ଚାପ୍ଟର ଆଟଲିଷ୍ଟ ମୁଁ ଏଣ୍ଟାୟାର ଏକାଡେମିକ୍ ସେସନ୍ରେ 4 ଟୁ 5 ଟାଇମ୍ସ, ପୁରା ଗୋଟେ ଚାପ୍ଟର, ପ୍ରତି ଚାପ୍ଟର 4 ଟୁ 5 ଟାଇମ୍ସ ଲେଖି ସାରିଛି ମୁଁ। କାରଣ one time writing is equivalent to 10 times reading ସେଇଟା କୁହାଯାଏ, ଆଉ ସେଇଟା ଟ୍ରୁ ବି। ମୁଁ ଯେତେ ଲେଖୁଛି ମୋତେ ସେତେ ମନେ ପଡ଼ୁଛି, ପ୍ଲସ୍ ମୋର ହ୍ୟାଣ୍ଡ ରାଇଟିଂ ଇମ୍ପ୍ରୁଭ୍ ହେଉଛି, ରାଇଟିଂ ସ୍ପିଡ୍ ଇମ୍ପ୍ରୁଭ୍ ହେଉଛି, ଆଉ ପଏଣ୍ଟସ୍ ବି ମନେ ରହିଯାଉଛି, so that I can write in the exam properly.
ଆଚ୍ଛା, ଯାହା କହିବା କଥା ଯେ ସିଏ ଆଗକୁ ଯେହେତୁ 100% ରେଜଲ୍ଟ କରିଛନ୍ତି, ବହୁତ ରାଜ୍ୟ ପାଇଁ ଦେଶ ପାଇଁ ଗର୍ବ ଏବଂ ଗୌରବର ବିଷୟ। ସିଏ ଆଗକୁ ମଧ୍ୟ କାର୍ଡ଼ିଓ ସର୍ଜନ ହେବାର ଇଚ୍ଛା ରଖିଛନ୍ତି ଏବଂ ଗ୍ରାମାଞ୍ଚଳରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି ତାର ସମାଧାନ କରିବା ପାଇଁ ଏବେଠୁ ସିଏ ଚିନ୍ତା କରୁଛନ୍ତି ଏବଂ ଚେଷ୍ଟା କରୁଛନ୍ତି। ଭୁବନେଶ୍ୱରରୁ ଦେବାଶିଷ ପଣ୍ଡା।